ତ ଆମେ କ'ଣ କରିବା ଏ କ୍ଷେତ୍ରରେ? ଆମେ ଏ କ୍ଷେତ୍ରରେ 16, 24, 30 ଏବଂ 32ର ଆମେ କ'ଣ କରିବା? ପ୍ରଥମେ ଲସାଗୁ ବାହାର କରିବା। ତ ଆଗରୁ ଜାଣିଛ ପିଲାମାନେ, 16, 24, 30, 32ର ଲସାଗୁ, ଏମାନଙ୍କର ସାଧାରଣ ଗୁଣନୀୟକ ବାହାର କରିବ। ଏମାନଙ୍କର ସାଧାରଣ ଗୁଣନୀୟକ 8ରେ ସବୁ ଗୁଡାକ ସମସ୍ତଙ୍କର ସାଧାରଣ ଗୁଣନୀୟକ ପ୍ରଥମେ ନେବା 2 ନଉ, 2 ଅଷ୍ଟା 16, 2 କେ 2, 2 2 ଗୁଣେ 4, 2 କେ 2, ଇଏ ହେଉଛି 15 ହେବ, 2 କେ 2, 2 16 12। ପୁଣି 2ରେ ଯାଉଛି, 2 ଚଉ 8, 2 16 12, ଇଏ 2ରେ ଯାଉନି, 2 ତାକୁ ତଳକୁ ଖସେଇ ଦେବ, ଇଏ 2 ଅଷ୍ଟା 16। ଏବେ 2ରେ ପୁଣି ବିଭାଜ୍ୟ ହେଉଛି, 2 2 ଗୁଣା 4, 2 3 6, 15, 2 ଦ୍ୱାରା ବିଭାଜ୍ୟ ନା, ଖସେଇ ଦେବ, 2 ଚଉ 8। ତାପରେ ଏବେ 2ରେ ପୁଣି ଯାଉଛି, ବିଭାଜ୍ୟ ହେଉଛି ଦୁଇଟି ସଂଖ୍ୟା, 2 କେ 2, ଇଏ 3, ଇଏ 15 ଖସେଇ ଦିଅ, 2 2 ଗୁଣା 4, ସରି, ହଁ, 2 2 ଗୁଣା 4। ଏବେ 3 ଆଉ 15 ର ସାଧାରଣ ଗୁଣନୀୟକ 3 ହେଉଛି, ତେଣୁ ଇଏ 1 1 ଖସୁ, 3 କେ 3, 3 ପଞ୍ଚା 15, ଇଏ 2 କେ 2 ଖସେଇବା। ଏବେ ଏତିକକୁ ଗୁଣି ଦେଲେ ଆମେ ଲସାଗୁ ପାଇଯିବା। ତ ଲସାଗୁ 2 ଗୁଣନ 2 ଗୁଣନ 2, 1 2 3 4, 2 ଗୁଣନ 3 ଗୁଣନ 5 ଗୁଣନ 2, ଏ କେତେ ଅଛି? 2 2 ଗୁଣା 4, 4 2 ଗୁଣା 8, 8 2 ଗୁଣା 16, 16 3 48, 48 ପଞ୍ଚା 48, ଇଏ 5 2 ଗୁଣା 10, ଏମିତି ହେଉଛି 480। ତ ଆମେ ପ୍ରଥମେ ଦେଖିଲେ 16, 24, 30, 32ର ଲସାଗୁ ହେଉଛି କେତେ? 480। ଅର୍ଥାତ୍ 16, 24, 30, 32 ଏଇ ଦ୍ୱାରା ବା ଏମାନଙ୍କ ଦ୍ୱାରା 480ଟି କ'ଣ ହବ? ବିଭାଜ୍ୟ ହବ। କିନ୍ତୁ ଆମକୁ ସେ ପ୍ରଶ୍ନ ପଚାରିଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ, ଅର୍ଥାତ୍ 5 ବିୟୋଗ କରିବା ଅର୍ଥ ଏଠି ଯଦି ଆମେ 5 ଯୋଗ କରିଦେଉଛେ, ତାହେଲେ 5 ପୁଣି ବିୟୋଗ କଲେ ଏମାନଙ୍କ ଦ୍ୱାରା ବା 16, 24, 30, 32 ଦ୍ୱାରା 480 ଆମର କ'ଣ ହେଇପାରିବ? ବିଭାଜ୍ୟ ହେଇପାରିବ। ତେଣୁ ଯେହେତୁ 480 ଉତ୍ତର ହଉଛି, ତେଣୁ 5 ବିୟୋଗ କରିବାକୁ କହିଛି, ମାନେ ଆମେ ଏଠି 5 ଯୋଗ କରିଦେବା। କ'ଣ କରିବା? 5 ଯୋଗ କରିଦେବା। 5 ଯୋଗ କରିଦେବା। ଏଠି 5 ଯୋଗ କରିଦେଲେ କେତେ ହଉଛି? 485। ଅର୍ଥାତ୍ ଯୋଉ ପ୍ରଶ୍ନ ଦେଇଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ନା, 485ରୁ 5 ବିୟୋଗ କଲେ ବିୟୋଗ ଫଳ 16, 24, 30, 32 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିହେଲା? ତ ତାର ଉତ୍ତର ହଉଛି କେତେ? 485।